ହାର୍ଟ ବା ହୃତ୍ପିଣ୍ଡ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ଶରୀରର ସମସ୍ତ ଅଂଶକୁ ରକ୍ତ ସଞ୍ଚାଳନ କରିବା ହେଉଛି ତାର କାର୍ଯ୍ୟ। ତାର ନିଜ ପାଇଁ ମଧ୍ୟ ରକ୍ତ ଦରକାର, ଯେଉଁଟାକି ମୁଖ୍ୟ ଧମନୀ ବା ଏଓର୍ଟାର ମୂଳରୁ ହାର୍ଟକୁ ବ୍ଲଡ଼ ସପ୍ଲାଏ ଯାଇଥାଏ। କୌଣସି କାରଣବଶତଃ ଯଦି ରକ୍ତନଳୀରେ ଅଲମୋଷ୍ଟ ନିୟର ଟୋଟାଲ ବନ୍ଦ ହେଇଗଲା, ତାହେଲେ ହାର୍ଟ ଆଟାକ୍ର ଲକ୍ଷଣ ଦେଖାଯାଏ। ହାର୍ଟ ଆଟାକ୍ ଦୁଇ ପ୍ରକାରର। ଯଦି ଟୋଟାଲ ବନ୍ଦ ହେଇଗଲା, ତାକୁ ଆମେ କହୁ ST elevation MI ବା ଯେଉଁଟାକୁ କ୍ଲାସିକାଲ ହାର୍ଟ ଆଟାକ୍ ବୋଲି କୁହନ୍ତି। ତା ଛଡ଼ା ବେଳେବେଳେ ଏଇଟା ନିୟର ଟୋଟାଲ ବନ୍ଦ ହେଇଥାଏ, ଯେଉଁଟାକୁ ଆମେ ଅନଷ୍ଟେବଲ୍ ଆଞ୍ଜାଇନା ବୋଲି କହିଥାଉ। ହାର୍ଟ ଆଟାକ୍ କ'ଣ ପାଇଁ ହୋଇଥାଏ? ୟା ପଛରେ ବହୁତ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଅଛି, ଯେମିତିକି diabetes, high blood pressure, cholesterol abnormality, kidney problem, thyroid problem ଇତ୍ୟାଦି। ତା ଛଡ଼ା ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖୁ ଜେନେଟିକ୍ ଆବନର୍ମାଲିଟି ବା ଫ୍ୟାମିଲିଆଲ ରିସ୍କ ଥାଏ। ଯଦି ପରିବାରରେ ବାପା, ମା, ମାମୁଁ ଏମାନଙ୍କୁ ହେଇଛି, ତାହେଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ବହୁତ ସମୟରେ ଏହା ପାଇଁ ଛାତିରେ ବ୍ୟଥା ହେଇଥାଏ, ଛାତିର ଏସ୍ପେସିଆଲି ସେଣ୍ଟର ପୋର୍ସନରେ ପେନ୍ ହୋଇଥାଏ। ତା ଛଡ଼ା ପେନ୍ ମଧ୍ୟ କାନ୍ଧ, ପେଟ ଏବଂ ବା ଆମର ଜକୁ ଯାଇଥାଏ। କେତେକ କେସ୍ରେ ଏସ୍ପେସିଆଲି ଡାଇବେଟିସ୍ରେ ପେନ୍ ନଥାଏ, ଯେଉଁଟାକୁ ସାଇଲେଣ୍ଟ MI ବୋଲି କୁହାଯାଏ। ପେନ୍ ନ ହୋଇ ମଧ୍ୟ ହାର୍ଟ ଆଟାକ୍ ହେଇପାରେ। ତା ଛଡ଼ା ଏଥିପାଇଁ ଧଇଁସଇଁ ହେଇପାରେ, ମୁଣ୍ଡ ବୁଲେଇ କିଛି ଜଣ ପଡ଼ିଯାଆନ୍ତି, ବେଳେବେଳେ ପେଟରେ ପେନ୍ ହୁଏ, ବାନ୍ତି ହୁଏ, ଏସବୁ ସମସ୍ୟା ହୋଇଥାଏ। ଯଦି ହାର୍ଟ ଆଟାକ୍ର ଲକ୍ଷଣ ଆସୁଛି, ନିୟରେଷ୍ଟ ହସ୍ପିଟାଲକୁ ଯିବା କଥା ଏବଂ ସେଠି ଗୋଟେ ECG କରିବା ଉଚିତ। ECG ଦ୍ୱାରା ହାର୍ଟ ଆଟାକ୍ ହେଇଛି ନା ନାହିଁ ମ୍ୟାକ୍ସିମମ୍ କେସ୍ରେ ଜଣାପଡ଼ିଯାଏ। ବେଳେବେଳେ ଯଦି ଜଣେ ସଫିସିଏଣ୍ଟଲି ଆର୍ଲି ବା ଜଲ୍ଦି ଯାଇଛନ୍ତି, ECGରେ ଇନିସିଆଲ୍ ଲକ୍ଷଣ ନଥାଏ, କିନ୍ତୁ ପରେ କିଛି ସମୟ ଛାଡ଼ି ECG ପୁଣି ରିପିଟ୍ କଲେ ସେଥିରୁ ହାର୍ଟ ଆଟାକ୍ ଧରାପଡ଼େ। ତାପରେ ତାର ହାର୍ଟର ଫର୍ଦର ଟେଷ୍ଟ, ଯେମିତିକି ଆମର ଇକୋ ଇତ୍ୟାଦି ଦରକାର ପଡ଼େ। ଯଦି ହାର୍ଟ ଆଟାକ୍ ECGରୁ ଜଣାପଡ଼ିଲା, ତାପରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଉଚିତ। ଟ୍ରିଟମେଣ୍ଟରେ କ'ଣ କୁହାଯାଏ ନା ଆଣ୍ଟିପ୍ଲେଟଲେଟ୍ ଆଉ ଷ୍ଟାଟିନ୍, ଯେଉଁଟାକି ଆପଣଙ୍କର ଇକୋସ୍ପ୍ରିନ୍ ବା ଅନ୍ୟ ଗ୍ରୁପ୍ର ମେଡ଼ିସିନ୍ ସବୁ ଅଛି, ତାହା ଆପଣଙ୍କର ଡକ୍ଟରଙ୍କ ପରାମର୍ଶ ହିସାବରେ ସେଠି ଆରମ୍ଭ କରିନେବା ଉଚିତ। ତାପରେ ଫର୍ଦର ଟ୍ରିଟମେଣ୍ଟ ପାଇଁ ଯେଉଁ ଜାଗାରେ ଆପଣଙ୍କର ସୁବିଧା ଅଛି, ସେଠିକି ଯିବା ଉଚିତ। ହାର୍ଟ ଆଟାକ୍ରେ ଯେତେବେଳେ ରକ୍ତନଳୀଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ, ତାର ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟାକୁ ଥ୍ରମ୍ବୋଲିସିସ୍ କୁହନ୍ତି ଏବଂ ଆଉ ଗୋଟିଏ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି ବୋଲି କୁହନ୍ତି। ଥ୍ରମ୍ବୋଲିସିସ୍ରେ ଆମେ କ'ଣ କରୁ ନା ବାହାରୁ ଗୋଟେ ମେଡ଼ିସିନ୍ ଦେଉ, ଯେଉଁଟାକି ଭିତରକୁ ଯାଇ ଯେଉଁ କ୍ଲଟ୍ ଜମା ହେଇ ରକ୍ତନଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଛି, ତାକୁ ଖୋଲିବାରେ ସାହାଯ୍ୟ କରିଥାଏ। ଆଞ୍ଜିଓପ୍ଲାଷ୍ଟିରେ ଆମେ ଡାଇରେକ୍ଟ ଆଞ୍ଜିଓଗ୍ରାମ କରି ଦେଖୁ ଯେ କେଉଁ ରକ୍ତନଳୀଟି ବନ୍ଦ ହୋଇଛି ଏବଂ ସେଇଟିକୁ ଡାଇରେକ୍ଟ ଆମେ ଖୋଲି ସେଠି ଷ୍ଟେଣ୍ଟ ଲଗାଇଥାଉ। ତାପରେ ମଧ୍ୟ ମେଡ଼ିସିନ ରେଗୁଲାର ଖାଇବାକୁ ପଡ଼ିବ, କିଛି ଦିନ ଆଇସିୟୁରେ ରହିବାକୁ ପଡ଼ିବ ଏବଂ ତାଙ୍କୁ ରେଗୁଲାର ମନିଟରିଂ ଦରକାର, କିନ୍ତୁ କାହିଁକିନା ବହୁତ ସମୟରେ ସେମାନେ କମ୍ପ୍ଲିକେସନ୍ସ ଡେଭଲପ୍ କରନ୍ତି। ଯେଉଁମାନଙ୍କର ହାର୍ଟ ଆଟାକ୍ ହୁଏ, ତାଙ୍କର ଯଦି ଟ୍ରିଟମେଣ୍ଟ ଡିଲେ ହୋଇଯାଏ, ତାହେଲେ ହାର୍ଟର ଫଙ୍କସନ୍ କମିଯାଏ, ଯାହାଦ୍ୱାରା କି ଆଗକୁ ସେମାନେ ଇଭେନ୍ if treatment ସବୁ କିଛି କଲେ ବି ତାଙ୍କର ଧଇଁସଇଁ ହେବା ବା ଅଳ୍ପ ଚାଲିଲେ ଦୁର୍ବଳ ଲାଗିବା, ଏସବୁ ଜିନିଷ ରହିଯାଏ। ତା ଛଡ଼ା ଯେଉଁ ଟାଇମ୍ରେ ହାର୍ଟ ଆଟାକ୍ ହେଇଥାଇପାରେ, ସେ ଟାଇମ୍ରେ ଆବନର୍ମାଲ୍ ହାର୍ଟ ବିଟିଂ ହୁଏ, ଯେଉଁଟାକି ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ବା ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ କୁହନ୍ତି, ଯେଉଁଥିରେ କି ମୃତ୍ୟୁର ମଧ୍ୟ ସମ୍ଭାବନା ଥାଏ। ଯେଉଁମାନଙ୍କର ହାର୍ଟ ଆଟାକ୍ ହୋଇଛି, ତାପରେ ସେମାନେ ରେଗୁଲାର ମେଡ଼ିସିନ ଖାଇବା ଉଚିତ। ମଧ୍ୟ ମଧ୍ୟରେ ତାଙ୍କର ଚେକଅପ୍ ଯେମିତି ତାଙ୍କର ଡକ୍ଟର ଆଡ଼ଭାଇସ୍ କରିଛନ୍ତି, ସେଇଟା କରିବା ଉଚିତ। ତା ପାଇଁ ମୁଖ୍ୟ ହେଉଛି ଯେ ଆମ ଲାଇଫଷ୍ଟାଇଲରେ ଚେଞ୍ଜ କରିବା। ଆଜିକାଲିର ଲାଇଫଷ୍ଟାଇଲ୍ ବହୁତ ବ୍ୟସ୍ତ ହୋଇଯାଇଛି, ଲାଇଫରେ ବହୁତ ଷ୍ଟ୍ରେସ୍ ଅଛି ଏବଂ କରୋନା ସେ ଷ୍ଟ୍ରେସ୍କୁ ଫର୍ଦର ଆଡ଼୍ କରିଛି। ତେଣୁ ରେଗୁଲାର ଏକ୍ସରସାଇଜ୍ କରିବା, କିଛି ନହେଲେ ବି ୱାକିଂ 45 ମିନିଟ୍ସରୁ 1 ଆୱାର ୱାକିଂ କରିବା, ଖାଦ୍ୟପେୟରେ ସଂଯମ ରଖିବା, ଯେମିତିକି ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ସ ଖାଇବା, ସ୍ପ୍ରାଉଟ୍ସ ଖାଇବା, ଫ୍ରୁଟ୍ସ ଖାଇବା, ଫ୍ୟାଟି ଫୁଡ଼୍ସ, ଅଏଲି ଜିନିଷ ଆଭଏଡ଼ କରିବା ଏବଂ ତାପରେ ମାନସିକ ଶାନ୍ତି ରଖିବା ପାଇଁ ପ୍ରାଣାୟାମ ଏବଂ ଯୋଗ କରିବା। ମାନସିକ ଶାନ୍ତିଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ମନ ଶାନ୍ତି ରହିବ, ଦେହ ମଧ୍ୟ ଶାନ୍ତି ରହିବ ଏବଂ ଆପଣଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ କମିଯିବ।